ବସଷ୍ଟାଣ୍ଡରେ ମୋଟର କର୍ମଚାରୀ ସଂଘ କାର୍ଯ୍ୟାଳୟ ଉଦ୍ଘାଟିତ। ପୁରୀ ମାଳତୀ ପାଟପୁରଠାରେ ଥିବା ଅନ୍ତଃରାଜ୍ୟ ଟୁରିଷ୍ଟ ବସଷ୍ଟାଣ୍ଡରେ ସର୍ବଭାରତୀୟ ଶ୍ରମିକ ସଂଗଠନ ଏଆଇଟିୟୁସି ଓ ଭାରତ ସଡ଼କ ପରିବହନ ଶ୍ରମିକଙ୍କ ଜାତୀୟ ଫେଡେରେସନ ଏନ୍ଏଫ୍ଆଇଆର୍ଟିଡବ୍ଲ୍ୟୁ ସହବନ୍ଧିତ ପୁରୀ ନୀଳଗିରି ମୋଟର କର୍ମଚାରୀ ସଂଘର ଏକ କାର୍ଯ୍ୟାଳୟ ଡିସେମ୍ବର 1 ତାରିଖରେ ସଂଘର ସଭାପତି ରାମକୃଷ୍ଣ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଦୈନିକ ସାରା ଦେଶରୁ ଆସୁଥିବା ଶହ ଶହ ବସ୍ର କର୍ମଚାରୀ ଓ ଆମ ସଂଘର ସଭ୍ୟ ଥିବା ଟାଉନ୍ ବସ୍ର କର୍ମଚାରୀଙ୍କୁ ସହଯୋଗ କରିବା ପାଇଁ ମାଳତୀ ପାଟପୁର ଆନ୍ତଃରାଜ୍ୟ ଟୁରିଷ୍ଟ ବସଷ୍ଟାଣ୍ଡରେ ତାର କାର୍ଯ୍ୟାଳୟ ଖୋଲିଅଛି। ସଂଘ କାର୍ଯ୍ୟାଳୟ ଉଦ୍ଘାଟନ ପରେ ରାଣୀ ସତୀ ମଣ୍ଡପଠାରେ ମୋଟର କର୍ମଚାରୀଙ୍କ ଏକ ସଭାରେ ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା କହିଲେ, ଦେଶର ଶ୍ରମିକ ଶ୍ରେଣୀ ଏକ ସଙ୍କଟପୂର୍ଣ୍ଣ ପରିସ୍ଥିତି ନେଇ ଗତି କରୁଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୂଆ ଶ୍ରମ କୋଡ୍ ଶ୍ରମିକ ଶ୍ରେଣୀ ଦୀର୍ଘ ଲଢ଼େଇ କରି ହାସଲ କରିଥିବା ଅଧିକାରଗୁଡ଼ିକ ଛଡ଼ାଇ ନେବ। ଶ୍ରମିକ ଶ୍ରେଣୀ ଏଣିକି ମାଲିକଙ୍କ ପାଖରେ ପୁରୁଣା କାଳ ପରି ଗୋତି ଶ୍ରମିକ ଖଟିବାକୁ ବାଧ୍ୟ ହେବ। କେନ୍ଦ୍ର ସରକାରଙ୍କ ନୂଆ ପରିବହନ ଆଇନରେ ବସ୍ ଡ୍ରାଇଭର କାର୍ଯ୍ୟ କରିବା ସମ୍ଭବ ନୁହେଁ ବୋଲି ମଧ୍ୟ ଶ୍ରୀଯୁକ୍ତ ପଣ୍ଡା ବର୍ଣ୍ଣନା କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଓ ପୁଞ୍ଜିପତି ସପକ୍ଷବାଦୀ ଶ୍ରମ ଆଇନ ବିରୋଧରେ ସାରା ଦେଶରେ ଏବେ ମିଳିତ ଶ୍ରମିକ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଦଳମତ ଗୋଷ୍ଠୀ ନିର୍ବିଶେଷରେ ଆମକୁ ଏକ ଶ୍ରମିକ ସପକ୍ଷ ଶ୍ରମ ବ୍ୟବସ୍ଥା ହାସଲ କରିବା ପାଇଁ ଉତ୍ସର୍ଗୀକୃତ ଭାବେ ଏହି ଲଢ଼େଇରେ ସାମିଲ ହେବାକୁ ପଡ଼ିବ। ସଂଘର ସମ୍ପାଦକ ଅଜୟ କୁମାର ମିଶ୍ର, ଏଆଇଟିୟୁସିର ରାଜ୍ୟ କାର୍ଯ୍ୟକାରୀ ସଭାପତି ମହେଶ୍ୱର ରାଉତ, ରାଜ୍ୟ ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ସଂଘର ନେତା ଭିକାରୀ ଚରଣ ସାହୁ, ବୃନ୍ଦାବନ ଦାସ, ଆର୍ତ୍ତତ୍ରାଣ ଦାସ, ଚତୁର୍ଭୁଜ ପେଣ୍ଠଇ, ଯଦୁମଣି ସାହୁ, ଦିଲ୍ଲୀପ କୁମାର ବଳିୟାର ସିଂ, ପ୍ରକାଶ ଚନ୍ଦ୍ର ମହାନ୍ତି, ହରିହର ସେନାପତି ପ୍ରମୁଖ ଶ୍ରମିକ ସମସ୍ୟା ଉପରେ ଆଲୋଚନା କରିଥିଲେ।
ମୁଁ ନୀଳଗିରି ମୋଟର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜି?
ଦୀର୍ଘ ଦିନ ଧରି ଆମର 15 ମସିହାରୁ ଏଠି ଗୋଟିଏ ସଂଘର ଘର ହେବା ପାଇଁ ବହୁତ ଚେଷ୍ଟା କରିଥିଲୁ, ହେଇପାରିନଥିଲା। ଆମ ଜାତୀୟ ନେତା କମରେଡ଼ ରାମକୃଷ୍ଣ ପଣ୍ଡା ତାଙ୍କ ସଭାପତିତ୍ୱ ଆମ ହେବାଠୁ ବହୁତ ସହଯୋଗ କରି ଆଜି ଆମେ ଏ ଘରଟି ପାଇଛୁ। ଏ ଶ୍ରମିକ ଭାଇମାନେ, ଆମର 50 ଖଣ୍ଡ ଗାଡ଼ି ଚାଲିଛି ଏଠି, 150 ଶ୍ରମିକ କାମ କରୁଛନ୍ତି। ତାଙ୍କର ଦୁଃଖ ସୁଖ କିଛି ଆମେ ବୁଝିପାରୁନଥିଲୁ। ସାରା ଭାରତ ବର୍ଷର ଗାଡ଼ି ଏଠିକି ଆସୁଛି, କିନ୍ତୁ ତାଙ୍କର ଭଲ ମନ୍ଦ ହେଲେ ଆମେ ବୁଝିପାରୁନଥିଲୁ। ଆମର ବସଷ୍ଟାଣ୍ଡରେ ସଂଘ ଅଛି, ପୁରୀ ବସଷ୍ଟାଣ୍ଡରେ। ଏଠି ଆମର ସଂଘର ଗୋଟିଏ ସଂଘର ଗୋଟେ ଗୃହ ନଥିବାରୁ ଆମେ ଏଠିକି ଆସିପାରୁନଥିଲୁ। ଭାଇମାନଙ୍କ ସୁବିଧା, ସାରା ଭାରତର ଯେଉଁ ଗାଡ଼ି ଆସୁଛି, କ'ଣ ଭଲ ମନ୍ଦର ସୁବିଧା ଆମେ କର୍ମଚାରୀମାନଙ୍କ ପାଇଁ ଏଠି ସାହାଯ୍ୟ କରିବୁ, ଭଲ ମନ୍ଦରେ ସାହାଯ୍ୟ କରିବୁ, ଭାଇମାନଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ କରିବୁ। ଆଉ ବସଷ୍ଟାଣ୍ଡର ଭଲ ମନ୍ଦ ଇଏ ସିଏ ଲୋକମାନଙ୍କର, ସାଧାରଣ ଯେଉଁ କର୍ମଚାରୀ ଆମର, ତାଙ୍କର କେମିତି ଭଲ ମନ୍ଦ ହେବ ସେ ଚିନ୍ତା ଆମେ କରିବା ପାଇଁ ଗୋଟେ ଗୃହ କରିଛୁ। ଲକ୍ଷ୍ୟ ରଖିଛି ଆମର ଭାଇମାନଙ୍କର ଭବିଷ୍ୟତ। ଯେତିକି ପଇସା ପାଉଛନ୍ତି ଭାଇମାନେ ଦରମା, ସେ ପାଉନାହାନ୍ତି। ସରକାରଙ୍କର ଡେଲି ୱେଜେସ୍ ପଇସା ବି ଏମାନେ ପାଉନାହାନ୍ତି। ସେଥିପାଇଁ ମାଲିକମାନଙ୍କ ସାଙ୍ଗରେ ଆମେ ଦ୍ୱନ୍ଦ୍ୱରେ ସଦାବେଳ ପାଇଁ ଅଛୁ। ଆମେ ଚେଷ୍ଟା କରୁଛୁ ଆମ ଭାଇମାନେ କେମିତି ଭବିଷ୍ୟତ ଉଜ୍ଜଳ ହେବ। ସେଥିପାଇଁ ଆମେ ଏ ଗୃହଟି ଆଣିଲା ପରେ ଏ ଟାଉନ୍ ବସ୍ର ଭାଇମାନଙ୍କୁ ଆମେ କେମିତି ଉନ୍ନତି କରିବୁ, ସେ ଚେଷ୍ଟାରେ ଆମେ ଅଛୁ।
ବ୍ରଜବନ୍ଧୁ ପ୍ରଧାନ, ଏଆଇଟିୟୁସିର ରାଜ୍ୟ ସମ୍ପାଦକ।
କ'ଣ କହିବେ?
କର୍ମଚାରୀ ସଂଘ ହେଉଛି ପୁରୀ ଜିଲ୍ଲାର ଏକମାତ୍ର ଟ୍ରାନ୍ସପୋର୍ଟ କର୍ମଚାରୀମାନଙ୍କର ଲଢୁଆ ସଂଗଠନ। ସାରା ଜିଲ୍ଲାରେ ଯେତେ ବସ୍ ଚଳାୟିତ କରୁଛି, ଜାତୀୟ ସ୍ତରରେ ସବୁଆଡ଼େ, ଏ ସବୁ କର୍ମଚାରୀମାନଙ୍କର ଏକମାତ୍ର ସଂଗଠନ। ଆମ ସଂଗଠନ ହେଉଛି ସର୍ବଭାରତୀୟ ସଂଗଠନ ଏଆଇଟିୟୁ ସହିତ ସମ୍ପୃକ୍ତ ଏବଂ ନ୍ୟାସନାଲ୍ ଫେଡେରେସନ୍ ଯେଉଁ ଅଛି ଟ୍ରାନ୍ସପୋର୍ଟ କର୍ମଚାରୀମାନଙ୍କର, ତାଙ୍କ ୟୁନିୟନ ସହିତ ସମ୍ପୃକ୍ତ। ତେଣୁ ସାରା ଭାରତବର୍ଷରେ ଆମର ନ୍ୟାସନାଲ୍ ଫେଡେରେସନ୍ ଏଆଇଟିୟୁ ସହିତ ସମ୍ବନ୍ଧିତ ଶ୍ରମିକମାନେ ଅଛନ୍ତି। ପୁରା ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ସବୁ ରାଜ୍ୟରେ ଆମର ୟୁନିୟନ ରହିଛି ଏବଂ ଯେଉଁ ଶହ ଶହ ବସ୍ ଡେଲି ଟୁରିଷ୍ଟ ବସ୍ ପୁରୀକି ଆସୁଛି, ସେମାନେ ସବୁ ଆମରି ୟୁନିୟନର ଲୋକମାନେ ଅଛନ୍ତି। ଯେହେତୁ ଆମର ମୁଖ୍ୟ ୟୁନିୟନ ପୁରୀ ବସଷ୍ଟାଣ୍ଡ ଭିତରେ ଥିଲା, ସରକାରୀ ବସଷ୍ଟାଣ୍ଡରେ ରହିଛି, ଆମେ ଏଠି ସେମାନଙ୍କୁ ସେବା ଦେଇପାରୁନଥିଲୁ। ସେମାନଙ୍କୁ ସେବା ଦେବା, ଅସୁବିଧା ସୁବିଧା ସାହାଯ୍ୟ କରିବା, ସେମାନଙ୍କ ସମସ୍ୟାରେ ସାମିଲ ହେବାକୁ ଆମକୁ ଜଟିଳ ହେଉଥିଲା। ତେଣୁ ବର୍ତ୍ତମାନ ଏଠି ଅଫିସ ଖୋଲିବା ଦ୍ୱାରା ଆମେ ସାରା ଦେଶରୁ ଆସୁଥିବା ବସ୍ କର୍ମଚାରୀମାନେ, ବସ୍ମାନଙ୍କୁ ଏଠି ଆମେ ଭଲ ଭାବରେ ସେବା ଦେଇପାରିବୁ ଏବଂ ଆମର ଯେଉଁମାନେ ଏଠି ଟାଉନ୍ ବସ୍ ଆସୁଛନ୍ତି, ପ୍ରାୟ 50 ଉର୍ଦ୍ଧ୍ୱ ଟାଉନ୍ ବସ୍ ଆସୁଛି ଏଠି ଡେଲି, ସେମାନଙ୍କ ସମସ୍ୟା ମଧ୍ୟ ବୁଝିପାରିବୁ। ତେଣୁ ଏଆଇଟିୟୁସି ତରଫରୁ ଆମେ ଏଇଟାକୁ ଅଫିସ, ଆମ ନୀଳଗିରି ମୋଟର କର୍ମଚାରୀ ସଂଘ ଏଇ ଅଫିସ ନେବାକୁ ସମୂହ ସ୍ୱାର୍ଥ ଦୃଷ୍ଟିରୁ ଏଠି ଠିକ୍।
ଆଜି ନୀଳଗିରି ମୋଟର କର୍ମଚାରୀ ସଂଘ, ଯେଉଁଟା ହେଉଛି ପୁରୀ ଜିଲ୍ଲାର ସବୁଠୁ ବଡ଼ ମୋଟର କର୍ମଚାରୀମାନଙ୍କର ସଂଗଠନ, ତାର ଏକ ଶାଖା କାର୍ଯ୍ୟାଳୟ ଆଜି ଏଠି ଖୋଲିଛି। ଏ ଶାଖା କାର୍ଯ୍ୟାଳୟ ଯେଉଁମାନେ ବସ୍ରେ କାମ କରୁଛନ୍ତି, କର୍ମଚାରୀ, ଶ୍ରମିକ, ସେମାନଙ୍କୁ ସଂଗଠିତ କରିବା, ସେମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା, ସେମାନଙ୍କର ଜୀବନ ସଂଗ୍ରାମକୁ ଆଗକୁ ନେବା ପାଇଁ ଇଏ ସହାୟକ। ମୁଁ ସାଧୁବାଦ ଜଣାଉଛି ରାଜ୍ୟ ସରକାରଙ୍କୁ ଏବଂ କର୍ମଚାରୀ ସଂଘର କର୍ମକର୍ତ୍ତାମାନଙ୍କୁ ଯେ ସେ ଏଭଳି ଗୋଟେ ଉଦ୍ୟମ କରିଛନ୍ତି ଏବଂ ତାକୁ ଡାକି ଏ ଗୋଟେ କାର୍ଯ୍ୟାଳୟକୁ ଏଠି ଖୋଲିଛନ୍ତି। ମୁଁ ଆଶା କରୁଛି, ପୁରୀ ଜିଲ୍ଲାରେ କେବଳ ନୁହଁ, ସାରା ଭାରତବର୍ଷର ଯେଉଁ ଶ୍ରମିକମାନେ ଏଇଠିକୁ ଆସୁଛନ୍ତି, ବସ୍ କର୍ମଚାରୀମାନେ ଏଇଠିକୁ ଆସୁଛନ୍ତି, ସେମାନଙ୍କୁ ସଂଗଠିତ କରିବା, ସେମାନଙ୍କ ସଂଗ୍ରାମକୁ ଆଗକୁ ନେଇକି ଯିବାରେ ଇଏ ଗୋଟେ ସଂଗ୍ରାମୀ ପୀଠ ଭାବରେ କାମ କରିବ ଏବଂ ଉଭୟ ସରକାର କର୍ମଚାରୀମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି, ଜିଲ୍ଲା ପ୍ରଶାସନ ଏବଂ କର୍ମଚାରୀମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି ବସ୍ ଏବଂ ଅନ୍ୟ ଯେଉଁ ଟ୍ରାନ୍ସପୋର୍ଟ ଯେଉଁ ଶ୍ରମିକ କର୍ମଚାରୀ ଅଛନ୍ତି, ସୁବ୍ୟବସ୍ଥିତ ଭାବରେ ଚଲାଇବାରେ ଇଏ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନିର୍ବାହ।